ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା। କନ୍ଧମାଳରେ ମାଓ ହିଂସା, ପୁଣି ମାତିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ଭାବି 2 ଜଣଙ୍କୁ ହତ୍ୟା କରାଯାଇଛି। ସେମାନେ ହେଲେ ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର ଓ ଅନ୍ୟ ଜଣେ ଶଙ୍କର ପାତ୍ର। ଘଟଣାସ୍ଥଳରେ ବର୍ତ୍ତମାନ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। କନ୍ଧମାଳର ପୁଣି କିଛି ଦିନର ବ୍ୟବଧାନ ପରେ ମାଓ ତାଣ୍ଡବ ଦେଖିବାକୁ ମିଳିଛି। ମାତିଛନ୍ତି ମାଓବାଦୀ। ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରାଯାଇଛି। ଜଣେ ସରପଞ୍ଚଙ୍କ ପୁଅ, ଅନ୍ୟ ଜଣେ ଶଙ୍କର ପାତ୍ର। ବର୍ତ୍ତମାନ ପୋଷ୍ଟର ବି ଘଟଣାସ୍ଥଳରେ ମାଓବାଦୀମାନେ ଛାଡ଼ି ଯାଇଛନ୍ତି। ଗୋଟିଏ ପଟେ ସ୍ୱାଭିମାନ ଅଞ୍ଚଳ ଏବଂ ଅନ୍ୟାନ୍ୟ ଆଦିବାସୀ ଅଞ୍ଚଳରେ ମାଓ ଉପଦ୍ରୁତ ଅଞ୍ଚଳରେ ବିକାଶ କରାଯାଉଛି ଏବଂ ଅନେକ ଯୋଜନା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ହାତକୁ ନିଆଯାଇଛି। କିଭଳି ସ୍ଥାନୀୟ ଅଞ୍ଚଳରେ ବିକାଶ ହେଲେ ମାଓବାଦୀଙ୍କ ଉପଦ୍ରବ କମିବ, ତା ସହିତ ସୁରକ୍ଷା କ୍ୟାମ୍ପ, ବିଏସ୍ଏଫ୍ ସୁରକ୍ଷା କ୍ୟାମ୍ପ ମଧ୍ୟ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଉଛି ଏବଂ ଜଗୁଛନ୍ତି ସ୍ଥାନୀୟ ଲୋକଙ୍କୁ ଯବାନମାନେ। କିନ୍ତୁ ତାରି ଭିତରେ ପୁଣି କିଛି ଦିନର ବ୍ୟବଧାନରେ ମାଓବାଦୀଙ୍କ ହିଂସା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। କନ୍ଧମାଳରେ ମାଓ ହିଂସା, ପୁଣି ମାତିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ ପୋଲିସ ଇନଫର୍ମର ଭାବି। ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର, ଅନ୍ୟ ଜଣେ ଶଙ୍କର ପାତ୍ର, ଏ 2 ଜଣଙ୍କୁ ପୋଲିସ ଇନଫର୍ମର ଭାବି ହତ୍ୟା କରାଯାଇଛି। ତା ସହିତ ଘଟଣାସ୍ଥଳରେ ମାଓବାଦୀମାନେ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, କିଛି ଦିନର ବ୍ୟବଧାନ ପରେ ପୁଣି ମାଓବାଦୀଙ୍କର ଏଭଳି ହିଂସାକାଣ୍ଡ ଦେଖିବାକୁ ମିଳିଛି 2 ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ। ଏତେ ସୁରକ୍ଷା ମୁତୟନ କରାଯାଉଛି ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ, ତଥାପି ମାଓବାଦୀଙ୍କ ଉପଦ୍ରବ କମୁନି କାହିଁକି?
ଯେ ସେମାନେ ଭାବୁନାହାନ୍ତି ଯେ ପୋଲିସ ଇନଫର୍ମର। କେତେକ କାରଣରୁ ସେମାନେ ମାରନ୍ତି। ପ୍ରଥମ କଥା ହେଲା ସେ ଅଞ୍ଚଳରେ ଭୟ ସୃଷ୍ଟି କରିବା ପାଇଁ। ଦ୍ୱିତୀୟ କଥା ହେଲା ଗୋଟେ ବାର୍ତ୍ତା ପଠେଇବେ ଯେ ଆମେ ଏପର୍ଯ୍ୟନ୍ତ ଅଛୁ, ମଜବୁତ ଅଛୁ, କେହି ଭାବନ୍ତୁ ନାହିଁ ଯେ ଆମର ମାଓ ଦଳ ଦୁର୍ବଳ ହେଇଗଲା। ତେଣୁ ଏଇସବୁ କାରଣରୁ ମାରନ୍ତି। ପୋଲିସ ତ ଜଣେ ଯଦି ଇନଫର୍ମର, ଏମାନେ କେମିତି ଜାଣି ପକେଇବେ ଯେ ପୋଲିସ ଇନଫର୍ମର ମାନେ ତାଙ୍କୁ କେମିତି କଣ ଖବର ସେମାନେ ପୋଲିସକୁ ଦେବେ? ଯେ ଏଭଳି ବ୍ୟବସ୍ଥା ହେଇଥାଏ ତାଙ୍କୁ ଜାଣିବା ଭାରି କଷ୍ଟ। ଏମାନେ ଜଙ୍ଗଲ ଭିତରେ ଲୁଚିକି ଅଛନ୍ତି, ଏମାନେ କେମିତି ଜାଣିଲେ କୋଉ ଗାଁ ଲୋକ କାହା ସାଙ୍ଗେ ପୋଲିସକୁ ଦେଖା କରୁଛି? ତେଣୁ ଏଇସବୁ ଯାହା ହଉ, ଯାହା ବି କାରଣ ହଉ, ଏଥିରୁ ଜଣାପଡୁଛି ଯେ ତାଙ୍କର ମନୋବଳ, ନୈତିକ ମନୋବଳ ଦିନକୁ ଦିନ ଦୁର୍ବଳ ହେଇଯାଉଛି।
ଶ୍ରୀଯୁକ୍ତ ମିଶ୍ର, କିଛି ଦିନ ତଳେ ଆମେ ଏ ପ୍ରସଙ୍ଗରେ ଆଲୋଚନା ବି କରିଥିଲୁ, ଯେହେତୁ 26 ଜାନୁଆରୀ ପୂର୍ବରୁ ପୋଲିସ ଡିଜି ଅଭୟ ସମସ୍ତଙ୍କୁ ଚେତାବନୀ ଦେଇଥିଲେ, ଆହ୍ୱାନ ବି କରିଥିଲେ ମାଓବାଦୀ ଦଳ ଛାଡି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଏବଂ ତା ସହିତ ନେତୃତ୍ୱ ଅଭାବ ଗୋଟେ ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ମାଓବାଦୀ ମାନେ ବର୍ତ୍ତମାନ ଆମେ ସାଧାରଣ ଲୋକଙ୍କ ପାଖକୁ ପଳେଇ ଆସୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଏଇ ଯୋଉ କନ୍ଧମାଳ ଭଳି ଅଞ୍ଚଳ, ଅନ୍ୟମାନ ଅଞ୍ଚଳରେ ଯୋଉ ମାଓବାଦୀଙ୍କ ଯୋଉ ଏଭଳି ଉପଦ୍ରବ ଦେଖିବାକୁ ମିଳୁଛି, ସେ ସ୍ଥାନରେ ଅଧିକ କିଛି ପଦକ୍ଷେପ କଣ ନିଆଯାଇପାରେ?
ଯାହା ଜଣାପଡିଲା ଯେ କେତେକ ମାଓବାଦୀ ଆସି କନ୍ଧମାଳର ବିଭିନ୍ନ ଜଙ୍ଗଲ ଲୁଚିକରି ଅଛନ୍ତି। ତ ସେ ଅଞ୍ଚଳରେ ଭଲ ଭାବେ ଟିକେ ଖାନତଲାସ କରିବା ଦରକାର ବିଭିନ୍ନ ସ୍ଥାନରେ, ଏବଂ ସେଠି ଅଧିକ ଆମର ଇନଫର୍ମର ଯିଏ ଖବର ଦେବେ ତାଙ୍କୁ ରଖିବାକୁ ପଡିବ ଏବଂ ପେଟ୍ରୋଲିଂ ଟିକେ ଅଧିକା ବଢେଇବାକୁ ପଡିବ ଏବଂ ବିଶେଷ କରି ଡ୍ରୋନ୍ ମଧ୍ୟ ଚଲେଇବାକୁ ପଡିବ, କାହିଁକିନା ବର୍ତ୍ତମାନ ତ ଜଙ୍ଗଲ ଟିକେ ଶୁଖି ଶୁଖି ଆସୁଛି। ତେଣୁ ଡ୍ରୋନ୍ ଚଲେଇଲେ କିଛି ସେମାନେ କିଛି ଦୃଷ୍ଟିରେ ପଡିପାରନ୍ତି। ଏସବୁ ବିଭିନ୍ନ କାରଣ। ଏବଂ ଗାଁ ମାନଙ୍କରେ ଦେଖିବାକୁ ପଡିବ ଯେ ଗାଁରୁ ତ ବାହାର ଲୋକ ଆସି କିଏ ଚାଉଳ ଫାଉଳ ଇତ୍ୟାଦି କିଣିକି ନଉଛି, ଏସବୁ ଦେଖିବାକୁ ପଡିବ। ରାସ୍ତା ଉପରେ ଦେଖିବାକୁ ପଡିବ ଔଷଧ ଦୋକାନ କିଏ ଆସି ଏକା ସାଙ୍ଗେ ମେଞ୍ଚା ମେଞ୍ଚା ଔଷଧ ନଉଛନ୍ତି, ବହୁତ ଔଷଧ ଏକା ସାଙ୍ଗେ କିଣି ନଉଛନ୍ତି। ଏମିତି କେତେ ଗୁଡାଏ କଥା ଅଛି, ତ ଜାଣି ହବ।
ଆଉ ଚେଷ୍ଟା କଲେ ଜାଣି ହବ। କିନ୍ତୁ ପୋଲିସ ଯେମିତି ସତର୍କ ଅଛି ଏବଂ ଯେମିତି ସେମାନେ ତାଙ୍କ କାମ ଚଲେଇଛନ୍ତି, ପୋଲିସ, ବିଏସ୍ଏଫ, ସିଆରପି, ଆପଣ ଦେଖିବେ ଏମାନେ ଆସ୍ତେ ଆସ୍ତେ ଏମିତି ଲୋପ ହେଇଯିବେ। ଏଇଟା ସବୁ କମି କମି ଯାଉଛି, କମି କମି ଯାଉଛି। କେବଳ ତାଙ୍କର ମନୋବଳ ବଢାଇବା ପାଇଁ ନିଜର ସଦସ୍ୟମାନେ ସେ ଏଇଭଳି ନିରୀହ ଲୋକଙ୍କୁ ମାରୁଛନ୍ତି ଏବଂ ଏ ନିରୀହ ଲୋକ ମାରିବା ଦ୍ୱାରା ସେମାନେ ନିଜେ ଅଧିକ ଅପ୍ରିୟ ହଉଛନ୍ତି।
ଆଜ୍ଞା, ଯାହା ଆପଣ କହୁଛନ୍ତି, ନିରୀହ ଲୋକଙ୍କ ଦ୍ୱାରା ମାରିବା ଦ୍ୱାରା ନିଜେ ଅପ୍ରିୟ ହେଉଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମାଓବାଦୀ ମାନଙ୍କର ଯୋଉ ଯେତେବେଳେ ଷ୍ଟାର୍ଟ ହୋଇଥିଲା, ଆରମ୍ଭ ହୋଇଥିଲା, ସେମାନେ ବିକାଶ ପାଇଁ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ନିରୀହ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସବୁବେଳେ।
କାରଣ ଏଇ ଯୋଉମାନେ ସବୁ ଅଛନ୍ତି, ଆପଣ ଦେଖୁଛନ୍ତି ତଳ ଲେଭେଲରେ, ତଳ ସ୍ତରରେ ଯୋଉମାନେ ଅଛନ୍ତି, ଏମାନେ ଏ ବିଷୟରେ କିଛି ଜାଣିନ। ପଚାରନ୍ତୁ, ସେ ମାଓ ସେତୁ କିଏ ଉତ୍ତର ଦେଇପାରିବେ କି? କିଛି ଏମାନେ ଜାଣନ୍ତି ନାହିଁ। ଏମାନଙ୍କୁ କିଛି ପଇସା ଦେଇ ବ୍ୟବହାର କରାହଉଛି ଏବଂ ଯୋଉମାନେ ବ୍ୟବହାର କରୁଛନ୍ତି ସେମାନେ କୋଟି କୋଟି ଟଙ୍କା ଅର୍ଜୁଛନ୍ତି। ସେ ଟଙ୍କା ସବୁ ହାୱଲା ମାଧ୍ୟମରେ ବିଦେଶକୁ ପଠାଉଛନ୍ତି। ତାଙ୍କ ପିଲାମାନେ ସବୁ ବହୁତ ଭଲ ଭଲ ପାଠ ପଢୁଛନ୍ତି, ବିଦେଶରେ ପାଠ ପଢୁଛନ୍ତି। ତ ଏମାନଙ୍କୁ ଯୋଉମାନେ ବ୍ୟବହାର କରୁଛନ୍ତି, ୟାଙ୍କୁ ଆପଣ ଦେଖିବେ ଯଦି, ଏମାନେ ସୁରତ ହଉଛନ୍ତି ଦଳେ ଡକାୟତ। ନିରୀହ ଲୋକ ମାରୁଛନ୍ତି, ବଟି ଆଦାୟ କରୁଛନ୍ତି, ପରସେଣ୍ଟେଜ ଆଦାୟ କରୁଛନ୍ତି କଣ୍ଟ୍ରାକ୍ଟର ଆଉ ୟାଙ୍କଠୁ, ସପ୍ଲାୟରଠୁ, ଫରେଷ୍ଟ କଣ୍ଟ୍ରାକ୍ଟରଠୁ, କେନ୍ଦୁପତ୍ର ବାଲାଙ୍କଠୁ ପଇସା ଆଦାୟ କରୁଛନ୍ତି। ଗାଁ ମାନଙ୍କୁ ସବୁ ଖାଦ୍ୟ ଆଦାୟ କରୁଛନ୍ତି। ଗାଁରେ ଆସି ଅର୍ଡର କରୁଛନ୍ତି ଘଞ୍ଚ ଜଙ୍ଗଲ, ଆମ ପାଇଁ ଏହା ରୋଷେଇ କରି ରଖିଥିବ। ସେ ବିଚାର ଡରି ମରି ରୋଷେଇ କରି ରଖୁଛନ୍ତି। ଯିଏ ତାଙ୍କ କଥା ନ ଶୁଣିଲା, ଯିଏ ତାଙ୍କ କଥା ନ ମାନିଲା, ତାକୁ ମାରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ କନ୍ଧମାଳରେ ପୁଣି କିଛି ଦିନର ବ୍ୟବଧାନ ପରେ ମାଓ ହିଂସା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ, ତା ସହିତ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଘଟଣାସ୍ଥଳରେ ପୋଷ୍ଟର ଛାଡ଼ିଛନ୍ତି ମାଓବାଦୀ ଏବଂ କିଛି ଦିନର ବ୍ୟବଧାନରେ ପୁଣି କନ୍ଧମାଳରେ ଦେଖିବାକୁ ମିଳିଛି ମାଓ ହିଂସା। ପୋଲିସ ଇନଫର୍ମର ଭାବି 2 ଜଣଙ୍କୁ ହତ୍ୟା କରିଛନ୍ତି। ଜଣେ ସରପଞ୍ଚଙ୍କ ପୁଅ, ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର, ଅନ୍ୟ ଜଣେ ଶଙ୍କର ପାତ୍ର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଭଣ୍ଡରଙ୍ଗୀ ପଞ୍ଚାୟତରେ ସରପଞ୍ଚଙ୍କ ପୁଅ, ତା ସହିତ ଅନ୍ୟ ଜଣଙ୍କୁ ପୋଲିସ ଇନଫର୍ମର ଭାବି ମାଓବାଦୀମାନେ ହତ୍ୟା କରିଛନ୍ତି ଏବଂ ନିରୀହ ଲୋକଙ୍କୁ ଶିକାର କରୁଛନ୍ତି ମାଓବାଦୀ। ପୁଣି କଟକରୁ ନକଲି ଘିଅ କାରଖାନା ଠାବ। ସିଡିଏ ସେକ୍ଟର 9 ଅଞ୍ଚଳରେ ଏହି ଘିଅ କାରଖାନା ଠାବ ହୋଇଛି। ଏହାକୁ ଠାବ କରିଛି ମାର୍କତ ନଗର ପୋଲିସ। ପ୍ରାୟ 27 ଟିଣ ଘିଅ ଜବତ ହୋଇଛି। କାରଖାନା ମାଲିକଙ୍କୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା ଜାରି ରଖିଛି ପୋଲିସ। ତେବେ କଟକ ଯାହା ପେଣ୍ଠସ୍ଥଳୀ ପାଲଟିଛି ନକଲି ସାମ୍ରାଜ୍ୟର, କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ଦିନ ତଳେ ନକଲି ଘିଅ ଠାବ କରାଯାଇଥିଲା। ବ୍ରହ୍ମପୁର ଅଞ୍ଚଳରୁ ମଧ୍ୟ ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ଜବତ କରାଯାଇଥିଲା। ପୁଣି ଆଜି କିଛି ଦିନ ବ୍ୟବଧାନ ପରେ କଟକରେ ସିଡିଏ ସେକ୍ଟର 9 ଅଞ୍ଚଳରୁ ଘିଅ କାରଖାନାକୁ ଠାବ କରାଯାଇଛି। ନକଲି ଘିଅ କାରଖାନା ଠାବ ସହ କାରଖାନା ମାଲିକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ କଟକରୁ ଅଛନ୍ତି। ନବେଶ, କିଛି ଦିନର ବ୍ୟବଧାନରେ ପୁଣି କଟକରୁ ଜବତ ହେଲା ନକଲି କାରଖାନା ଘିଅ, ନକଲି ସାମଗ୍ରୀ ଏବଂ ତା ସହିତ କାରଖାନା ମାଲିକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏନେଇ କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ପୋଲିସ ତରଫରୁ?
ଦେଖନ୍ତୁ, ଯାହା ଆଲୋଚନା କରୁଥିଲୁ ସ୍ୱାତି ଆମେ ମର୍କତନଗର ଥାନା ଅଧିକାରୀଙ୍କ ସହ କିଛି ସମୟ ତଳେ, ସେ ସ୍ପଷ୍ଟ କରିଛନ୍ତି ଯେ ଗୋଟେ ନକଲି ଘିଅ ତିଆରି କାରଖାନାକୁ ଠାବ କରାଯାଇଛି ସେକ୍ଟର 9ରେ ଏବଂ ପୋଲିସ ସ୍ଥାନରେ ଆଉ ଅଳ୍ପ ସମୟ ପରେ ରେଡ୍ କରିବ। ତେବେ ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ବା ପୋଲିସର ପ୍ରାଥମିକ ସୂଚନାରୁ ଯାହା ମିଳୁଛି, ପାଖାପାଖି 27ରୁ 28ଟି ଟିଣ ଭିତରେ ରଖାଯାଇଛି ବିଭିନ୍ନ ପ୍ରକାର ଅପମିଶ୍ରିତ ଘିଅ ଏବଂ ଛାନବିନ ପରେ ଯେତେବେଳେ 11:30 ବେଳେ ଛାନବିନ ହବ, ତାପରେ ଜଣାପଡିବ ବାସ୍ତବିକ କେତେ ଟିଣ ସେଠି ବା କେତେ ନକଲି ଘିଅ ବା ଅପମିଶ୍ରିତ ଘିଅ ଗଚ୍ଛିତ ଅଛି। କିନ୍ତୁ ଏଇ ସଂକ୍ରାନ୍ତରେ ସମ୍ପୃକ୍ତ କାରଖାନାର ମାଲିକ ଯାହାକୁ କୁହାଯାଉଛି ତାଙ୍କୁ ଅଟକ ରଖାଯାଇଛି ଏବଂ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ତେବେ ଫେରାର ହୋଇଥିବା ଲୋକମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ପୋଲିସ ଆରମ୍ଭ କରିଛି। ଏହା ସହିତ ଏଠୁ ତିଆରି ହେଉଥିବା ସାମଗ୍ରୀକୁ କଟକର କେଉଁ କେଉଁ ସ୍ଥାନ ବା ରାଜ୍ୟର କେଉଁ ସ୍ଥାନକୁ ପଠାଯାଉଥିଲା ଏବଂ କେତେ ଦିନ ଧରି ଚାଲିଥିଲା, ଏଥିରେ କୋଉମାନେ ଅଛନ୍ତି ସେ ବିଷୟରେ ମଧ୍ୟ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ପ୍ରାଥମିକ ଅନୁସନ୍ଧାନରେ ଯାହା ଜଣାପଡିଛି, କଟକ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଏସବୁ ସାମଗ୍ରୀ ପଠାଯାଉଥିଲା। ନିହାତି ଭାବେ ପୂର୍ବରୁ ଯାହା ନକଲି ସାମଗ୍ରୀ ଜବତ ଆମେ ଦେଖିଥିଲୁ, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥକୁ ମିଶାଇ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା ଏବଂ ଲୋକମାନଙ୍କୁ ବିକ୍ରି କରାଯାଉଥିଲା। ଅନେକ ଲୋକ ୟାକୁ ଖାଇଥିବେ ମଧ୍ୟ। ତେଣୁ ନିହାତି ଭାବେ ଗୋଟେ ଗୁରୁତର ଅପରାଧରେ ପୁଣି ଥରେ ସାମିଲ ହୋଇଛି ଆଉ ଗୋଟେ କଟକର ଆଉ ଗୋଟେ ଅଧ୍ୟାୟ ଯୋଡିଛି ଆମେ କହିପାରିବା। ତେଣୁ ପୋଲିସର ଅନୁସନ୍ଧାନ ପରେ ସ୍ପଷ୍ଟ ହୋଇପାରିବ ପାଖାପାଖି 12ଟା ବେଳକୁ ଯେ ଏପର୍ଯ୍ୟନ୍ତ କଣ ଡେଭଲପମେଣ୍ଟ ପୋଲିସର ଏ ଘଟଣାରେ ଘଟିଛି।
ପୁଣି ସେ ସମାନ ପ୍ରଶ୍ନ ନବେଶ ଯେ ଏତେ ବର୍ଷ ଧରି ଏସବୁ କାରବାର ଚାଲୁଛି, ପୋଲିସ କରୁଥିଲେ କଣ?
ଦେଖନ୍ତୁ, ପୋଲିସର ଯେତେବେଳେ ବି ଏ ପ୍ରଶ୍ନ ଆମେ ପୋଲିସକୁ ପଚାରୁଛୁ, ପୋଲିସ ଗୋଟେ କଥା ହିଁ ତାଙ୍କର ଉତ୍ତର ରହୁଛି ଯେ ଯେତେବେଳେ ନକଲି ଧରପକଡ଼ ଆରମ୍ଭ ହେଲା, ତା ଠାରୁ ନୂଆ କିଛି ମାଲ ପ୍ରଡକ୍ସନ ହଉନାହିଁ, କିନ୍ତୁ ଯୋଉଗୁଡ଼ିକ ଗଚ୍ଛିତ ଅଛି, ଯୋଉଗୁଡ଼ିକ ଷ୍ଟୋରରେ ଅଛି, ସେଗୁଡ଼ିକୁ ଯୋଉ ବେଆଇନ ଭାବେ ଏ କାରବାର କରୁଥିବା, ନକଲି ସାମଗ୍ରୀ କାରବାର କରୁଥିବା ଲୋକମାନେ ତାକୁ ଡିସ୍ପୋଜ କରିପାରୁନାହାନ୍ତି, ତାକୁ ନଷ୍ଟ କରିପାରୁନାହାନ୍ତି କିମ୍ବା ତାକୁ ସ୍ଥାନାନ୍ତର କରିପାରୁନାହାନ୍ତି, ଯୋଉଥିପାଇଁ କି ଏ ରେଡ୍ ହେଉଛି ଏବଂ ରେଡ୍ରେ ଧରା ପଡୁଛି। କିନ୍ତୁ ନୂଆ କୌଣସି ସ୍ଥାନରେ ତିଆରି ହେଉଥିବା କଥା ପୋଲିସ ଅସ୍ୱୀକାର କରୁଛି। କିନ୍ତୁ ପୋଲିସର କଥାରେ ସତ୍ୟତା ଥିବା କଥା ଅନୁମାନ କରାଯାଇ ପାରୁନାହିଁ, କାରଣ ଯେତେବେଳେ ଗୁଣ୍ଡି କମ୍ପାନୀ ଧରା ହେଲା ସଦର ଥାନା ଅଞ୍ଚଳରେ, ଆମେ ସେଠି ଯାଇଥିଲୁ, ସେଠି ଗୁଣ୍ଡି ତିଆରି ଚାଲିଥିଲା ଏବଂ ସମ୍ପୃକ୍ତ ଲୋକକୁ ତିଆରି କରିବା ଅବସ୍ଥାରେ ହିଁ ଗିରଫ କରାଗଲା। ତେଣୁ ନିହାତି ପୋଲିସ ଆଉ ଟିକେ ସତର୍କ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନେଇ ଯୋଉ ସ୍କ୍ୱାଡ ଗଠିତ ହୋଇଛି, ସେ ସ୍କ୍ୱାଡ ଯଦି ଆଉ ଟିକେ ତତ୍ପରତା ପ୍ରକାଶ କରିବ, ତେଣୁ ନିହାତି ଭାବେ କହିବା ଯେ ଯୋଉ ଗୁଡ଼ିକ ବାକି ରହିଛି କାରଖାନା ଗୁଡ଼ିକ, ଯୋଉମାନେ ବି ବର୍ତ୍ତମାନ ଚଲାଉଛନ୍ତି, ସେମାନଙ୍କର ଖୁବ ଶୀଘ୍ର ପର୍ଦ୍ଦାଫାଶ ହୋଇପାରିବ। ସତୀ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ପୁଣି କଟକରୁ ନକଲି ଘିଅ କାରଖାନା ଜବତ ଠାବ କରାଯାଇଛି ଏବଂ ତା ସହିତ କାରଖାନା ମାଲିକଙ୍କୁ ମଧ୍ୟ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଅନ୍ନ ଛାଡ଼ିବେ ଅନ୍ନଦାତା। କୃଷି ଆଇନକୁ ବିରୋଧ କରି ଆଜି ସାରା ଦେଶରେ ଉପବାସ ରଖିଛନ୍ତି ଚାଷୀ। ଏଥିରେ ଦେଶବାସୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଚାଷୀ ସଂଗଠନ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଥିବାରୁ ଏହାକୁ ସଦ୍ଭାବନା ଦିବସ ଭାବେ ପାଳନ କରୁଛନ୍ତି ଚାଷୀ ସଂଗଠନ। ସେପଟେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଗତକାଲି ସିଂଘୁ ସୀମାରେ ଉତ୍ତେଜନା ଦେଖାଦେଇଥିଲା। ଆନ୍ଦୋଳନରତ ଚାଷୀଙ୍କୁ ବିରୋଧ କରି ସ୍ଥାନୀୟ ଲୋକେ ବିକ୍ଷୋଭ କରିଥିଲେ। ତୁରନ୍ତ ରାସ୍ତା ଖାଲି କରିବା ପାଇଁ କହିଥିଲେ। ବିକ୍ଷୋଭକାରୀମାନେ ପୋଲିସ ଉପରକୁ ଢେଲା ମାଡ଼ କରିବା ସହ ଟେଣ୍ଟ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଚାଷୀଙ୍କର। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠି ମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ପରେ ଚାଷୀ ଧାରଣାସ୍ଥଳରେ ସୁରକ୍ଷା ବଢ଼ାଯାଇଛି। 3000 ଯବାନଙ୍କୁ ମୁତୟନ କରାଯାଇଛି।
मैं यही कहना चाहूँगा कि सरकार को ये समझ लेना चाहिए कि आप अगर अपना बल प्रयोग करके इस देश के किसानों को, जो अन्न दाता है, उनको अगर दबाना चाहोगे तो पूरा देश आज किसानों के साथ खड़ा है। उसको आप देख रहे हैं सामने कि जो 26 जनवरी की एक कॉल थी परेड की, उसको भी रिकॉर्ड टूट गए हैं आज, कि जो दिन में जितनी भीड़ इस मंच पर या सामने नहीं रहती थी, रात भर उतनी रही है और लगातार लोग अभी भी रास्तों में हैं, वो आ रहे हैं। इस तानाशाही के खिलाफ देश खड़ा हो गया है, ये समझ लेना चाहिए सरकार को।
ଦିଲ୍ଲୀରେ ବିସ୍ଫୋରଣ ପରେ ହାଇଆଲର୍ଟରେ ରାଜଧାନୀ ଦିଲ୍ଲୀ। ବିମାନ ବନ୍ଦର, ରେଳ ଷ୍ଟେସନ ସହ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିସ୍ଫୋରଣ ପଛରେ ଇରାନ ଲିଙ୍କ ବି ସାମ୍ନାକୁ ଆସୁଛି। ବିସ୍ଫୋରଣ ସ୍ଥଳରୁ ଦିଲ୍ଲୀ ପୋଲିସକୁ ଏକ ଚିଠି ମିଳିଛି। ଚିଠିଟି ଇଂରାଜୀରେ ଲେଖାଯାଇଥିବା ବେଳେ ଏହା ଇସ୍ରାଏଲ ଦୂତାବାସ ନାଁରେ ଆସିଛି। ଇରାନର ଶକ୍ତିଶାଳୀ କୁର୍ଦିଶ କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନି ହତ୍ୟା କଥା ଉଲ୍ଲେଖ କରିଛି। ଗତବର୍ଷ ଜାନୁଆରୀରେ ଆମେରିକାର ଡ୍ରୋନ୍ ଆକ୍ରମଣରେ କାସିମ ସୁଲେମାନିର ମୃତ୍ୟୁ ହୋଇଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 5ଟାରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ହୋଇଥିଲା। ତୀବ୍ରତା ସେତେଟା ଅଧିକ ନଥିଲେ ବି ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ବିସ୍ଫୋରଣରେ କେହି ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ 3ଟି କାର୍ କ୍ଷତିଗ୍ରସ୍ତ ହୋଇଛି। 3 ଦମକଳ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ରାସ୍ତା କଡ଼ରେ ଏକ ପ୍ଲାଷ୍ଟିକ ବ୍ୟାଗ୍ରେ ଆଇଇଡି ଗୁଡ଼ା ହୋଇଥିବା କୁହାଯାଉଛି। ବିସ୍ଫୋରଣ ସ୍ଥଳର 5 କିଲୋମିଟର ଭିତରେ ଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ ହେବ। ଏନ୍ଆଇଏ ବି ବିସ୍ଫୋରଣର ଛାନଭିନ କରୁଛି। ଇସ୍ରାଏଲ ଓ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କକୁ 29 ବର୍ଷ ପୂରିଥିବା ବେଳେ ଏହାକୁ ବିଗାଡ଼ିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି।
This is Ron Malka, the ambassador of Israel to India. There has been an explosion just outside the Israeli embassy in New Delhi. Fortunately, nobody is hurt. All the diplomats and their families are safe. Thank you so much for your concern. This explosion happens exactly when we mark 29 years for the establishment of full diplomatic relations between Israel and India. And especially in these days, the strong and warm friendship between Israel and India reflects itself.
We get full cooperation and support from the local police, from the Indian authorities, the Ministry of External Affairs, the Secretary of External Affairs, the NSA. They all called their counterparts in Israel, offered their support. We appreciate it so much.
Abdul Kalam road है दिल्ली का और आप देख भी सकते हैं कि फिलहाल दिल्ली पुलिस ने इस पूरे रास्ते को अभी ब्लॉक कर रखा है। इजराइल एम्बेसी यहीं पर है, उसी के थोड़ी दूरी पर ये ब्लास्ट हुआ है। हालांकि लो इंटेंसिटी का ये पूरा जो ब्लास्ट है वो हुआ है। आप देख भी सकते हैं कि इस पूरे रास्ते को फिलहाल दिल्ली पुलिस ने ब्लॉक कर रखा है। हालांकि आज सुबह भी इस पूरे मामले, पूरे इस रोड को ब्लॉक किया गया है। वहीं दिल्ली पुलिस के स्पेशल सेल की जो सूत्रों की बात करें तो साफ तौर से ये कहा गया है कि जहां पर जिंदल हाउस है, उस जिंदल हाउस का सीसीटीवी कैमरा काम नहीं कर रहा है, लेकिन तमाम जो बाकी जगह का सीसीटीवी कैमरा है वो काम कर रहा है और वहां से तमाम जो एविडेंस हैं उनको कब्जे में लिया गया है। थम्सअप की एक कैन भी कुछ टुकड़े मिले हैं जिस पर शक है कि इसी के जरिए ये विस्फोटक मिला है। 3 बजे इजरायली दूतावास से लगभग तमाम जो लोग थे वो जा चुके थे, लेकिन जिस वक्त धमाका हुआ वहां पर कोई मूवमेंट नहीं हुआ। बम जो है वो प्रेशर से फटा था, इसलिए सड़क के दूसरी तरफ के जो शीशे हैं वो टूट गए और धमाके का जो मकसद था वो सिर्फ दहशत फैलाना था। बहरहाल दिल्ली सूत्रों के मुताबिक जो दिल्ली पुलिस ने बताया है वो ये भी बताया है कि इस पूरे मामले में बॉल की बियरिंग वायर का इस्तेमाल किया गया था और छोटी बैटरी भी मिली है जिसे बम बनाने में इस्तेमाल किया जा गया था। वहीं इससे फॉरेंसिक टीम और फॉरेंसिक डिपार्टमेंट को ये पूरी जानकारी भेजी गई है। इस पूरे मामले में जांच चल रही है, लेकिन यहां पर फिलहाल अभी तमाम जो रोड्स हैं उनको ब्लॉक कर दिया गया है। ट्रैफिक पुलिस जो हैं उनके जवान यहां पर हैं और आप देख भी सकते हैं, मैं आपको दिखाना भी चाहूँगा कि दिल्ली ट्रैफिक पुलिस की तरफ से यहां पर ये लगा दिया गया है कि अब्दुल कलाम रोड जो है वो फिलहाल ब्लॉक रहेगा। चूँकि यहाँ पर तमाम जो सुरक्षा एजेंसियां हैं वो कहीं ना कहीं यहाँ पर सतर्क हैं और तमाम जो सुरक्षा एजेंसियां हैं वो यहाँ पर जांच कर भी रही हैं। सबसे महत्वपूर्ण बात इस पूरे मामले में ये भी है कि तमाम जो चीज़ें फिलहाल अब मिल रही हैं, इन तमाम चीज़ों को लेकर स्पेशल सेल जांच कर भी रही है और स्पेशल सेल की तरफ से साफ तौर से कहा गया है कि जल्द से जल्द इस पूरे मसले को क्रैकडाउन कर दिया जाएगा। हालांकि तमाम जो चीज़ें हैं उन पर तफ्तीश चल रही है। देखना बेहद अहम होगा कि दिल्ली स्पेशल सेल इस पूरे मामले में जल्द और कितने खुलासे करने वाली है। कैमरामैन जगदीश गौतम के साथ सुशील पांडे, न्यूज़ 18।
ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶ୍ରଦ୍ଧାଞ୍ଜଳି ଦିଆଯାଇଛି ରାଜଘାଟରେ। 1948 ମସିହାର ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବାପୁଙ୍କ ତିରୋଧାନ ଦିବସ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି କହିଛନ୍ତି, ଆମକୁ ଗାନ୍ଧୀଙ୍କ ଅହିଂସା ନୀତିକୁ ପାଳନ କରିବା ଉଚିତ। ପ୍ରେମ ମାର୍ଗରେ ଚାଲିବାକୁ ଆମେ ସଂକଳ୍ପ ନେବା ଉଚିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶାନ୍ତି ଓ ଅହିଂସାର ପ୍ରୋତ୍ସାହକ ଥିଲେ ବାପୁ। ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସା ଶିକ୍ଷା ସାରା ବିଶ୍ୱ ପାଇଁ ଏକ ପ୍ରେରଣା। ସ୍ୱଦେଶ ପାଇଁ ତାଙ୍କର ଦୃଷ୍ଟିକୋଣ ଆମ ସମସ୍ତଙ୍କ ପାଇଁ ଏକ ଆତ୍ମନିର୍ଭର ଭାରତ। ଟ୍ୱିଟ୍ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହାତ୍ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ଅହିଂସାର ମାର୍ଗ ଅନୁସରଣ କରିବା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଟ୍ୱିଟ୍ କରିଛନ୍ତି। ନୟାଗଡ଼ଠୁ ଜୟପୁର ଯାଉଥିବା ରଘୁନାଥ ବସ୍ ବିଷମକଟକ ଥାନା ପୁରୁଣା ପୁରୀକଣା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ 6 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆଜି ପ୍ରାୟ ଭୋର 3ଟା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆହତଙ୍କୁ ବିଷମକଟକ ପୋଲିସ ପହଞ୍ଚି ଡାକ୍ତରଖାନାକୁ ପଠାଇଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳରେ ଥିବା ନଗୁଡୁ ଗାଁ ନିକଟସ୍ଥ ପାହାଡ଼ରୁ ବାଘ ଉଦ୍ଧାର ପରେ ଆତଙ୍କ। ବାଘର ମୃତ୍ୟୁ ହୋଇଛି ସତ, କିନ୍ତୁ ବାଘ ଗାଁ ନିକଟରେ ଥିବା ଜାଣିବା ପରେ ଗାଁରେ ଏବେ ଆତଙ୍କ ଖେଳିଛି। ସଞ୍ଜ ନଇଲେ ଲୋକେ ଭୟରେ ଘରୁ ବାହାରୁ ନାହାନ୍ତି। ଜଙ୍ଗଲରେ ଆହୁରି ବାଘ ଥିବା ଲୋକେ ଏବେ ଆଶଙ୍କା କରୁଛନ୍ତି, କାରଣ ପୂର୍ବରୁ ଏହି ଅଞ୍ଚଳରେ ଆଗରୁ କେବେ ବି ବାଘ ଦେଖିନଥିଲେ ଲୋକେ।
ବୁଗୁଡ଼ା ବନାଞ୍ଚଳରେ ରହିଛି ନଗୁଡ଼ୁ ଗ୍ରାମ, ଯେଉଁ ଗ୍ରାମରେ ଦୀର୍ଘ ବର୍ଷ ହେବ ହାତୀ ଆତଙ୍କ ଭୟ ରହିଛି। ତେବେ ଏହାରି ଭିତରେ ପୁଣି ବାଘ ଉଦ୍ଧାର ହେଲା ଏବଂ ବାଘର ମୃତ୍ୟୁ ଘଟିଲା। ଏହାପରେ ଗ୍ରାମରେ ଏକ ପ୍ରକାର ବାଘ ଭୟ ମଧ୍ୟ ଘାରିଛି। ତେବେ ଆମ ପାଖରେ ସେଠାକାର ଲୋକ ଅଛନ୍ତି, କିଛି ବ୍ୟକ୍ତି, ପଚାରିବା କ'ଣ କହିବେ ଆଜ୍ଞା? ହାତୀ ଭୟ ତ ଘାଟିଥିଲା ଆପଣଙ୍କୁ, ଏଇ ହାତୀ ଭୟରେ ପୁଣି ବାଘ ଭୟ, କେତେ ଭୟ ଲାଗେ?
ଆଜ୍ଞା, ବହୁତ ଭୟ ଲାଗୁଛି ଲୋକମାନେ, ଯେଉଁଟାକି କାଲି ଆଉ ସନ୍ଧ୍ୟାବେଳେ କେହି ଘରୁ ବାହାରିନାହାନ୍ତି କି ବୁଗୁଡ଼ାକୁ ଲୋକ କେହି ସବୁବେଳେ ଯେଉଁ ସନ୍ଧ୍ୟାବେଳୁ ଯାଉଥିଲେ କି ମାଣିତ୍ରା ଯାଉଥିଲେ କି ବୁଗୁଡ଼ା ଯାଉଥିଲେ, କେହି ବି କୁଆଡ଼େ ବାହାରକୁ ଯାଇନାହାନ୍ତି। ଲୋକମାନଙ୍କୁ ବହୁତ ବହୁତ ସଫର ହେଉଛନ୍ତି। ଏଥିପାଇଁ ଫରେଷ୍ଟ ଯେଉଁ ଅଛନ୍ତି, ନିୟରେଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ଟିକେ ଧ୍ୟାନ ଦେବା ଦରକାର। କାହିଁକିନା ଏଇଠି ଅଲରେଡ଼ି ଆମର ହାତୀ ବାହାରି ସାରିଲାଣି, ବାଘ ବି ବାହାରି ସାରିଲାଣି, ସାଧାରଣ ଲୋକ ଜାଣିପାରୁନାହାନ୍ତି ଯେଉଁଟାକି।
ଆଚ୍ଛା, ଆପଣ କ'ଣ କହିବେ ଆଜ୍ଞା, ବାଘ ଭୟ ଯୋଉ ବାଘ ଉଦ୍ଧାର ପରେ କେତେ ଭୟ ଲାଗେ ଆପଣଙ୍କୁ?
ବହୁତ ଭୟ। ଆ ପୂର୍ବରୁ ତ ମୁଁ ଦେଖିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଆଜ୍ଞା,
ଦେଖିଲା ପରେ ବହୁତ ଭୟ, ଆଉ ଯିବା ପାଇଁ ମଧ୍ୟ ଡର ଲାଗୁଛି। ବାଇକ୍ ଖଣ୍ଡେ ଧରିକି ଯିବୁ ଯଦି ରାସ୍ତାରେ କାଳେ ବାଘ ଆଟାକ୍ କରିବ, ସେ ଭୟଟା ବହୁତ ରହୁଛି।
ତଥାପି ବନ ବିଭାଗ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ଏପର୍ଯ୍ୟନ୍ତ ବନ ବିଭାଗ ତ ନେବା ଆବଶ୍ୟକ, ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଉ ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ବନ ବିଭାଗ ଆର ମାନେ ପଦକ୍ଷେପ ନେବେ ଆଉ ତା ଉପରେ ନେଇକରି କିଛି କାର୍ଯ୍ୟକାରୀ କରିବେ।
ଶିକାର ତ କରୁଛନ୍ତି, ଜଣେଇଲେ ମଧ୍ୟ ବନ ବିଭାଗର କୌଣସି ଆସିନାହିଁ। ତଳେ ଦିନେ ମୁଁ DFO ଜଣେଇଥିଲି, ଏପରେ କୌଣସି ପଦକ୍ଷେପ ନେଇନଥିଲେ। ଆଉ କ'ଣ କହିବି?
ଏବେ ବାଘ ବାହାରିବା ପରେ କେତେ ଭୟ ଲାଗିଲା ଆପଣଙ୍କୁ?
ଭୟ ତ ଅଛି, ଏଠାରେ ବହୁତ ବାଘ ଅଛନ୍ତି। କାଲି ବି ରଡ଼ି କରୁଛନ୍ତି ପାହାଡ଼ରେ, ତା ଥିବେ ଜଣାପଡ଼ୁଛି, ଯେହେତୁ ବାଘ ରଡ଼ି କରୁଛନ୍ତି ଜଣାପଡ଼ୁଥିବେ।
ଆଜ୍ଞା
ବନ ବିଭାଗ ଗୁରୁତ୍ୱ ଦାୟିତ୍ୱ କିଛି ନାହିଁ ଆଜ୍ଞା।
ଆଜ୍ଞା,
ମୁଁ ସ୍ପଷ୍ଟ ଭାବେ କହୁଛି, ବନ ବିଭାଗର କିଛି ଦାୟିତ୍ୱ ନାହିଁ ଆଜ୍ଞା। ଆମର ଯିବି କେବେ ମୟୂର ଦେଖିବେ ପଲ ପଲ, ସେପଟେ ସେ ଯୋଉଠୁ ବାଘ ବାହାରିଲା ସେଠି ଦେଖିବେ ମୟୂର ଆଜ୍ଞା ପଲ ପଲ, କିନ୍ତୁ ବନ ବିଭାଗର କିଛି ଦାୟିତ୍ୱ ନାହିଁ।
କିନ୍ତୁ ସୁରକ୍ଷା ନିଶ୍ଚିତ ଭାବେ ଯାହା କହୁଥିଲେ, ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ମୁଁ ନିର୍ଭୟ କହୁଛି, ବନ ବିଭାଗର କିଛି ଦାୟିତ୍ୱ ନାହିଁ ଆଜ୍ଞା, କିଛି ଦାୟିତ୍ୱ ନାହିଁ ଆଜ୍ଞା।
ତଥାପି ଗ୍ରାମବାସୀମାନେ ନିବେଦନ କରିଛନ୍ତି, ଏଥିପ୍ରତି ବନ ବିଭାଗ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନାଇଁ, ଦାୟିତ୍ୱ ନାହିଁ, ମୁଁ କହୁଛି ନାହିଁ।
ଗଞ୍ଜାମ ଜିଲ୍ଲା ନଗୁଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଦେଉଳଟାଙ୍ଗୀରେ ମା ବଘେଇ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ପ୍ରଥମ ଗଦାଧର ସ୍ମାରକୀ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଖୋର୍ଦ୍ଧା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ସତ୍ୟପୀର ସ୍ପୋର୍ଟିଂ କାଇପଦର ଟିମ୍କୁ ଟ୍ରଫି ଓ 15,000 ଟଙ୍କା ପ୍ରଦାନ କରିଥିଲେ। ଉପବିଜେତା ମୁକୁନ୍ଦ ପ୍ରସାଦଙ୍କୁ 10,000 ଟଙ୍କା ଟ୍ରଫି ଦିଆଯାଇଛି। ଦେଉଳଟାଙ୍ଗୀର ସମାଜସେବୀ ଗଦାଧରଙ୍କ ପୁତ୍ର ମିଲୁ ଜେନା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଟିମ୍କୁ ନେଇ ପ୍ରିମିୟର ଲିଗ୍ କରାଯିବ ବୋଲି ସୂଚନା ମିଳିଛି। ସମୟ ସରିଛି, ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।